ଦୁର୍ଗାପ୍ରସାଦ ପରିଡ଼ା, ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ସଭାପତି।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆମ୍ ଆଦମୀ ପାର୍ଟି ତରଫରୁ ଆସନ୍ତା 28 ତାରିଖରେ ଆମେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏକ ଧାରଣା କରିବାକୁ ଯାଉଛୁ। ତାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ ଫେବୃଆରୀ 20 ତାରିଖରେ ଗୋଟେ ମିଶନ ଶକ୍ତିର ଯେଉଁମାନେ ସହାୟକ ଅଛନ୍ତି, ସେମାନଙ୍କୁ ନେଇ ରାଜ୍ୟ ସରକାର ପିଏମଜିରେ ଗୋଟେ ଧାରଣା କରିଥିଲେ। ଆମ୍ ଆଦମୀ ପାର୍ଟି ପଚାରିବାକୁ ଚାହୁଁଛି, ଯେଉଁ ଏମବିକେ, ସିଆରପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଯେଉଁମାନେ ବି ଅଛନ୍ତି ସହାୟକ ଭାବରେ ସରକାରଙ୍କ ପାଖରେ, ସେମାନଙ୍କୁ ଡାକି ଆପଣ ଯେଉଁ ଧାରଣା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତା ଉପରେ ଆମେ ଆମ୍ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛୁ। କାରଣ ଆପଣ ସରକାର ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଚାକିରି ଦେଇପାରନ୍ତେ। କିନ୍ତୁ ଏମାନଙ୍କୁ ସବୁବେଳେ ନିର୍ବାଚନୀ ପ୍ରଚାର କାମରେ ଲଗାଉଛନ୍ତି। ଆପଣମାନେ ତାଙ୍କୁ ବହୁତ କାମରେ ଲଗେଇକି ବି ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ କର୍ମଚାରୀ ଭାବରେ ନିୟୋଜିତ କାହିଁକି ଦେଇନାହାନ୍ତି? ଏହି ପ୍ରଶ୍ନ ଆମେ ଆମ୍ ଆଦମୀ ପାର୍ଟି ପଚାରୁଛୁ। ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ସରକାରୀ ଚାକିରି ଦିଆଯାଉ ଏବଂ ତାଙ୍କୁ ପରମାନେଣ୍ଟ କରାଯାଉ। ଯେଉଁ ଭଉଣୀମାନେ ଗାଁ ଗହଳିରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆପଣ ସରକାରୀ ଚାକିରି ଦିଅନ୍ତୁ। ବିଭିନ୍ନ ପ୍ରକାର କାମରେ ଲଗେଇ ନିର୍ବାଚନ ବେଳେ ତାଙ୍କୁ ଭୁଆଁ ବୁଲେଇ କ'ଣ ନା ଆମେ ସବୁ କରୁଛୁ, ଯୋଉ ବାହା ବାହା ନେଉଛନ୍ତି। ଆପଣ ତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ତ ଗୋଟେ ମିନିଟରେ ସେମାନଙ୍କର ପରମାନେଣ୍ଟ କରିଦେବେ। ତାହେଲେ କାହିଁକି ଏ ପ୍ରହସନ କରୁଛନ୍ତି? ଏଇ କଥା ପାଇଁ ଆସନ୍ତା 28 ତାରିଖରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଏହାକୁ ଆମେ ନିହାତି ଭାବରେ ଆକୁ ସଫଳ କରିବୁ। ଆପଣ ଦେଖିଥିବେ, 2023 ଆଉ 24 ବଜେଟକୁ ଏକ ବଳକା ବଜେଟ ବା ଅର୍ଥାତ୍ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ବୋଲି ସେମାନେ ଦାବି କରୁଛନ୍ତି। ତାହେଲେ ବିଜେଡି କାହିଁକି ମିଶନ ଶକ୍ତିର ସହାୟକ କର୍ମଚାରୀମାନଙ୍କୁ ସ୍ଥାୟୀ କରିବାକୁ ରାଜି ହେଉନି? ଏହା ବି ଗୋଟେ ପ୍ରଶ୍ନବାଚକ। ଏ କଥା ଆମ୍ ଆଦମୀ ପାର୍ଟି ପଚାରୁଛି।
ଓଡ଼ିଶାରେ ମିଶନ ଶକ୍ତି କର୍ମୀମାନେ କେତେ ପରିମାଣରେ ଅଛନ୍ତି?
ଓଡ଼ିଶାରେ ତ ମିଶନ ଶକ୍ତି କର୍ମୀ ପାଖାପାଖି ଲକ୍ଷାଧିକ ଅଛନ୍ତି। ବହୁତ ଲୋକ ଅଛନ୍ତି, ବହୁତ ଲକ୍ଷାଧିକ ଅଛନ୍ତି। ତାହେଲେ ତାଙ୍କୁ କାହିଁକି ପରମାନେଣ୍ଟ କରି ଦିଆଯାଉନି? ଏ କଥା ଆମେ ପଚାରିବାକୁ ଚାହୁଁଛୁ। ଏ କଥାକୁ ନେଇ ଆମେ ରାଜରାସ୍ତାକୁ ଆସୁଛୁ ଏବଂ ଆମେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ସରକାରୀ ଚାକିରି ପ୍ରଦାନ କରାଯାଉ। ଯେଉଁଭଳି ଭାବରେ ସରକାର ଚାକିରିଆ ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ସେମାନଙ୍କୁ ବି ଦିଆଯାଉ।
ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କୁ ନିର୍ବାଚନ କାମ ହେଉ କିମ୍ବା ଅନ୍ୟାନ୍ୟ କାମ ହେଉ, ସେମାନଙ୍କୁ କାମ ଦିଆଯାଏ, କିନ୍ତୁ ତାଙ୍କୁ ପାରିଶ୍ରମିକ ଦିଆଯାଏ ନାହିଁ, ଯାହାଫଳରେ କି ସେମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରନ୍ତି। ତେବେ ଏହାକୁ ନେଇକି କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ରୋଜଗାର। ଆମ୍ ଆଦମୀ ପାର୍ଟିର ଗୋଟେ ମୁଦ୍ଦା ହେଉଛି ଯେ ରୋଜଗାରର ମୁଦ୍ଦା। ତେଣୁକରି ସମସ୍ତେ ସରକାରୀ ଚାକିରି ପାଇବା ପାଇଁ ହକଦାର। ସେ ଆଶା ହୁଅନ୍ତୁ ବା ଅଙ୍ଗନବାଡ଼ି ହୁଅନ୍ତୁ ବା ଏମବିକେ ହୁଅନ୍ତୁ, ଏଲ୍ଏମ୍ ହୁଅନ୍ତୁ କି ଆପଣଙ୍କର ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଯେତେ ଅଛନ୍ତି, ତାଙ୍କୁ ତୁରନ୍ତ ଚାକିରି ପ୍ରଦାନ କରାଯାଉ। ଏ ଦାବି ଆମେ ଆମ୍ ଆଦମୀ ପାର୍ଟି କରୁଛୁ।
ରିଟାୟାର୍ଡ଼ କରିକି ମଧ୍ୟ ସେମାନେ ଚାକିରିକୁ ଜଏନ୍ ଫେର୍ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଆମ ଓଡ଼ିଶାରେ ବେକାରୀ ସମସ୍ୟା କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଯେଉଁଭଳି ବେକାରୀ ସମସ୍ୟାର ଉତ୍କଟ ପରିସ୍ଥିତି, ସେଠି ରିଟାୟାର୍ଡ କଲା ପରେ ଯେଉଁ ଚାକିରି କରିଛନ୍ତି କହୁଛନ୍ତି, କାହିଁକି ନୂଆ ପିଲାଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି? ଯଦି ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯିବ, ତା ଦ୍ୱାରା ବି ସରକାରର ଉନ୍ନତି ହେବ, ନୂଆ ପିଲାଟା ଭଲ କାମ କରିବ। ତା ଉପରେ ବି ଧ୍ୟାନ ଦେବା ଉଚିତ। ତା ପାଇଁ ଆଗାମୀ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିବୁ। କିନ୍ତୁ ପ୍ରଥମ ଆମେ ଏଇ ଯେଉଁ ପଦକ୍ଷେପ ନେବାକୁ ଯାଉଛୁ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 28 ତାରିଖ ଦିନ ଆମେ ଧାରଣା ପ୍ରଦର୍ଶନ କରିବୁ।